ଜନ୍ମଦିନରେ ମୋଦିଙ୍କ ବଡ଼ ଭେଟି। ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା 1250 କୋଟି। ମୋହନ ମାଝୀଙ୍କୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ମୋଦି। ମନ୍ତ୍ରିମଣ୍ଡଳ ସଦସ୍ୟଙ୍କର କଲେ ପ୍ରଶଂସା। ସରକାରର 100 ଦିନ ଉପଲବ୍ଧି ବଖାଣିଲେ। ସୁଭଦ୍ରା ଯୋଜନା ଶୁଭାରମ୍ଭ ସହ ତେଜିଲା ରାଜନୀତି। ମାମାନଙ୍କ ସ୍ୱପ୍ନ ପୂରଣ କରିବ କହିଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ କ୍ଷେତ୍ରରେ ହେବେ ସ୍ୱାବଲମ୍ବୀ। ତେଣେ ବର୍ଷିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟ ସରକାର ମହିଳାଙ୍କୁ ନିରାଶ ଓ ଭ୍ରମିତ କରିଥିବା ସ୍ନେହାଙ୍ଗିନୀଙ୍କ ଅଭିଯୋଗ। କଂଗ୍ରେସ କହିଲା, ଯୋଜନାରେ ସବୁ ମହିଳାଙ୍କୁ କରାଯାଉ ସାମିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା। ନୂଆ ସରକାର ଗଠନ ପାଇଁ ଦାବି ଜଣାଇଲେ ଆତିଶୀ। ଆପ୍ ବିଧାୟକ ଦଳ ନେତା ଭାବେ ସର୍ବସମ୍ମତିରେ ନିର୍ବାଚିତ। ପ୍ରଥମ ଥର ବିଧାୟିକା। 14 ପ୍ରମୁଖ ବିଭାଗର ଅଛନ୍ତି ମନ୍ତ୍ରୀ। ଶୀଲା ଦୀକ୍ଷିତ ଓ ସୁଷମା ସ୍ୱରାଜଙ୍କ ପରେ ଦିଲ୍ଲୀକୁ ମିଳିବ ତୃତୀୟ ମହିଳା ସିଏମ୍। ତେଜୁଛି ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ପୋଲିସ ବିବାଦ। ଥାନାରେ ଆକ୍ରମଣ ଘଟଣାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ମେଜରଙ୍କ ବାନ୍ଧବୀଙ୍କ ଜାମିନ ଓ ମାମଲା ଖାରଜ ପାଇଁ ହାଇକୋର୍ଟରେ ମାମଲା ରୁଜୁ। ସେପଟେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ ଆଣିଲା ବିଜେଡି।